ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାର। ମୁଁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି, ଧର୍ମ, ସଂସ୍କୃତି ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ, ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିଥାଏ। ଯଦି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ସୁଭଦ୍ରାଙ୍କ ହାତ ନଥାଏ କାହିଁକି? ସୁଭଦ୍ରାଙ୍କର ହସ୍ତ ପ୍ରକାଶିତ ନୁହେଁ, ସେ ବ୍ରହ୍ମସ୍ୱରୂପ ହୋଇଥିବାରୁ ଅପାଣିପାଦ ହୋଇଛନ୍ତି। ଆଉ ମଧ୍ୟ ସୁଭଦ୍ରା ସ୍ତ୍ରୀ ଜାତିର ପ୍ରତିନିଧିତ୍ୱ କରୁଥିବାରୁ ତାଙ୍କର ବାହୁ ଦୁଇଟିକୁ ଶାଢ଼ୀ ତଳେ ଗୋପ୍ୟ ରଖିବାର ଚିନ୍ତାଧାରା ଏହି ପରିକଳ୍ପନାରେ ନିହିତ ଅଛି। ଯେହେତୁ ଭାରତରେ ଏବଂ ବିଶେଷ କରି ଓଡ଼ିଶାରେ କନ୍ୟାକୁ ବିବାହ କାଳରେ ସଜାଇବା ବେଳେ ଶାଢ଼ୀ ଓ ବେହେରଣ ମଧ୍ୟରେ କନ୍ୟାର ଉଭୟ ହାତ ଲୁଚି ଯାଇଥାଏ। ଫ୍ରେଣ୍ଡସ୍, ଆପଣ ଏହି ପ୍ରଶ୍ନର ତ ଉତ୍ତର ନିଶ୍ଚିତ ଭାବରେ ଜାଣିଗଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ଯଦି ଆଉ କିଛି ଭଲ ତଥ୍ୟ ମିଳେ ତାକୁ ନେଇ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ତିଆରି କରିବି। ରହୁଛି, ଜୟ ଜଗନ୍ନାଥ।